ମେଦବହୁଳତାକୁ ନେଇ ଚିନ୍ତାରେ ସରକାର। ଅର୍ଥନୈତିକ ସର୍ଭେରେ ଲାଗୁ ହେବ କଠୋର ପଦକ୍ଷେପ। ମେଦବହୁଳତା ପାଇଁ ଭାରତରେ ବଢ଼ୁଛି ଆର୍ଥିକ ବିପତ୍ତି। ଚିନି ଲୁଣ ଉପରେ ଲାଗିବ ସର୍ବାଧିକ ଜିଏସଟି ସ୍ଲାବ୍। ମେଦବହୁଳତାକୁ ନେଇ ଚିନ୍ତାରେ ସରକାର। ବର୍ତ୍ତମାନ ଏହା ଭାରତ ପାଇଁ ଏକ ବଡ଼ ଆର୍ଥିକ ବିପତ୍ତି ଭାବରେ ଉଭା ହୋଇଛି। ଆଜିକା ସମୟରେ ମେଦବହୁଳତା ବା ମୋଟାପଣ ପ୍ରାୟତଃଙ୍କଠାରେ ଦେଖିବାକୁ ମିଳୁଛି। ଏହି ସମସ୍ୟା ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସଭିଙ୍କଠାରେ ବୃଦ୍ଧି ପାଇବାକୁ ଲାଗିଛି। ଆଉ ଯାହାର କାରଣ ବାହାରର ଖାଦ୍ୟ ଏବଂ ବର୍ତ୍ତମାନର ଜୀବନଶୈଳୀ। ମେଦବହୁଳତାକୁ ନେଇ ପ୍ରାୟତଃ ଲୋକେ ଅନେକ ସମସ୍ୟାରେ ପଡ଼ିବା ସହିତ ବିଭିନ୍ନ ରୋଗରେ ପଡ଼ିଥାନ୍ତି। ଏହା ବେଳେବେଳେ ଜୀବନ ନେଲା ଭଳି ବିପଦ ମଧ୍ୟ ସାଜିପାରେ, ଯେଉଁଥିପାଇଁ ଡାକ୍ତର ମଧ୍ୟ ମୋଟାପଣ କମାଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ମେଦବହୁଳତାକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ଦେଶରେ ବଢ଼ୁଥିବା ମେଦବହୁଳତା ସ୍ୱାସ୍ଥ୍ୟ ସହିତ ଭାରତ ପାଇଁ ଏକ ବଡ଼ ଅର୍ଥନୈତିକ ବିପତ୍ତି ଭାବରେ ଉଭା ହୋଇଛି। ସଂସଦରେ ଆଗତ 2025-26 ଆର୍ଥିକ ସର୍ଭେ ରିପୋର୍ଟ ଅନୁଯାୟୀ ଆଜିର ଖାଦ୍ୟପେୟ କାଲିର ଅର୍ଥନୀତିକୁ ନିର୍ଦ୍ଧାରଣ କରିବ। ଅତ୍ୟଧିକ ପ୍ରକ୍ରିୟାକୃତ ଖାଦ୍ୟ ବ୍ୟବହାର ଯୋଗୁଁ ଦେଶର ଉତ୍ପାଦକତା ହ୍ରାସ ପାଇବା ସହିତ ସରକାରୀ ସ୍ୱାସ୍ଥ୍ୟସେବା ଖର୍ଚ୍ଚ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ରିପୋର୍ଟ ଅନୁଯାୟୀ ଦେଶର 24% ମହିଳା ଏବଂ 23% ପୁରୁଷଙ୍କ ଓଜନ ଆବଶ୍ୟକତାଠାରୁ ଅଧିକ ରହିଛି। ସେହିଭଳି 5 ବର୍ଷରୁ କମ୍ ଶିଶୁଙ୍କ ମଧ୍ୟରେ ମେଦବହୁଳତାର ହାର 3.4 ଶତକଡ଼ାକୁ ବୃଦ୍ଧି ପାଇଛି। 2035 ସୁଦ୍ଧା ପୃଥୁଳ ଶିଶୁଙ୍କ ସଂଖ୍ୟା 8.3 କୋଟିରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ 2006ରୁ 2019 ମଧ୍ୟରେ ପ୍ରକ୍ରିୟାକୃତ ଖାଦ୍ୟର ବିକ୍ରି 40 ଗୁଣା ବୃଦ୍ଧି ପାଇଛି, ଯାହା ସିଧାସଳଖ ଓଜନ ବୃଦ୍ଧିର କାରଣ ପାଲଟିଛି। ମେଦବହୁଳତା ଯୋଗୁଁ ଲୋକଙ୍କ ଶରୀରରେ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଦେଖିବାକୁ ମିଳୁଛି। ଡାଇବେଟିସ୍, ହୃଦରୋଗ ଓ ସ୍ୱାସ୍ଥ୍ୟ ରୋଗ ଭଳି ଅନେକ ସମସ୍ୟା ବଢ଼ିବାରେ ଲାଗିଛି, ଯାହାର ଆର୍ଥିକ ବୋଝ ପରିବାର ଏବଂ ରାଜ୍ୟ ଉପରେ ପଡ଼ୁଛି। ଏ ମେଦବହୁଳତା ରୋକିବା ପାଇଁ ଅର୍ଥନୈତିକ ସର୍ଭେରେ କିଛି କଠୋର ପଦକ୍ଷେପ ପାଇଁ ପରାମର୍ଶ ଦିଆଯାଇଛି। ଆଉ ଏଥିପାଇଁ ଅତ୍ୟଧିକ ପ୍ରକ୍ରିୟାକୃତ ଖାଦ୍ୟର ବିଜ୍ଞାପନ ଉପରେ ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ କଟକଣା ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଅଧିକ ଚିନି, ଲୁଣ ଓ ଚର୍ବିଯୁକ୍ତ ଖାଦ୍ୟ ଉପରେ ସର୍ବାଧିକ ଜିଏସଟି ସ୍ଲାବ୍ ଏବଂ ସରଚାର୍ଜ ଲଗାଇବାକୁ ବିଚାର କରାଯାଇଥିବା ଜଣାପଡ଼ିଛି। ସେହିଭଳି ଫିଟ୍ ଇଣ୍ଡିଆ ଏବଂ ଇଟ୍ ରାଇଟ୍ ଇଣ୍ଡିଆ ଭଳି ଅଭିଯାନ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସୁସ୍ଥ ଜୀବନଶୈଳୀ ଆପଣାଇବାକୁ ଉତ୍ସାହିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା।